କୋଭିଡ ପରେ ଦେଶରେ ବିଚାରାଧୀନ ମାମଲା ସଂଖ୍ୟା ବୃଦ୍ଧି ଘଟିଛି। ଦେଶର ଜିଲ୍ଲା ଏବଂ ଅଧସ୍ତନ ଅଦାଲତଗୁଡ଼ିକରେ 4 କୋଟି 41 ଲକ୍ଷ ଉଭୟ ଦେୱାନୀ ଏବଂ ଫୌଜଦାରୀ ମାମଲା ବିଚାରାଧୀନ ଅବସ୍ଥାରେ ରହିଛି। ସେଥିମଧ୍ୟରୁ 1 କୋଟି 10 ଲକ୍ଷ ଦେୱାନୀ ମାମଲା ପଡ଼ି ରହିଥିବା ବେଳେ 3 କୋଟି 31 ଲକ୍ଷ ଫୌଜଦାରୀ ମାମଲା ବିଚାର ପାଇଁ ପଡ଼ି ରହିଛି। ଶୁଣାଣି ପାଇଁ ପଡ଼ି ରହିଥିବା ବିଚାରାଧୀନ ମାମଲା ସର୍ବାଧିକ ଉତ୍ତରପ୍ରଦେଶରେ 1 କୋଟି 16 ଲକ୍ଷ ଥିବାବେଳେ ସେଥିରୁ ଦେୱାନୀ ମାମଲା 18 ଲକ୍ଷ 66 ହଜାର ଏବଂ ଫୌଜଦାରୀ ମାମଲା 97 ଲକ୍ଷ 43 ହଜାର ପଡ଼ି ରହିଛି। ମାମଲା ଶୁଣାଣି ନ ହୋଇ ପଡ଼ି ରହିବା ରାଜ୍ୟ ମଧ୍ୟରେ ଦ୍ୱିତୀୟରେ ରହିଛି ମହାରାଷ୍ଟ୍ର। ସେଭଳି ଓଡ଼ିଶାର ଜିଲ୍ଲା ଏବଂ ଅଧସ୍ତନ ଅଦାଲତଗୁଡ଼ିକରେ ମୋଟ 15 ଲକ୍ଷ 25 ହଜାର ମାମଲା ବିଚାରାଧୀନ ରହିଛି। ସେଥିମଧ୍ୟରୁ 2 ଲକ୍ଷ 81 ହଜାର ଦିୱାନୀ ମାମଲା ଥିବାବେଳେ 12 ଲକ୍ଷ 44 ହଜାର ଫୌଜଦାରୀ ମାମଲା ବିଚାର ପାଇଁ ରହିଛି। ବିଶ୍ୱର ଏକାଧିକ ଦେଶର ଜନସଂଖ୍ୟା ତୁଳନାରେ ଆମ ଦେଶରେ ମାମଲା ସଂଖ୍ୟା ଅଧିକ ରହିଛି। ଦେଶର ଲୋକସଂଖ୍ୟା ଅଧିକ କାରଣରୁ ମାମଲାର ସଂଖ୍ୟା ମଧ୍ୟ ଅଧିକ ରହିଛି ବୋଲି ମତ ରଖିଛନ୍ତି ଆଇନଜୀବୀ। ଏଥିପାଇଁ ସାରା ଦେଶରେ କୋର୍ଟ ସଂଖ୍ୟା ବୃଦ୍ଧି ସହିତ ଅଧିକ ବିଚାରପତି ନିଯୁକ୍ତି କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ତାଲୁକ ସ୍ତରୀୟ କୋର୍ଟ ସହିତ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ ଅଧିକ ସଂଖ୍ୟାରେ ସ୍ଥାପନ କରାଗଲେ ମାମଲାର ଶୀଘ୍ର ସମାଧାନ ହୋଇପାରିବ।
ସେଇ ଅନୁସାରେ ଯଦି କୋର୍ଟ ସଂଖ୍ୟା ନ ବଢ଼ିବ, ଯଦି ବିଚାରପତିଙ୍କ ସଂଖ୍ୟା ନ ବଢ଼ିବ, ତେଣୁ ପେଣ୍ଡେନ୍ସି ବଢ଼ି ଚାଲିବ। ତେଣୁ ପେଣ୍ଡେନ୍ସି ବଢ଼ିବାର ମୁଖ୍ୟ କାରଣ ହେଉଛି ଆମର ଲିଟିଗେସନ୍ ବଢ଼ି ଚାଲିଛି, କିନ୍ତୁ ସେଇ ଅନୁସାରେ ଅଦାଲତ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଘର ଆପଣଙ୍କର ଅଦାଲତ ଗୃହ ନାହିଁ, ମାଜିଷ୍ଟ୍ରେଟଙ୍କ ଗୃହ ନାହିଁ। ଏବଂ ସବୁଠୁ ମୁଖ୍ୟ କାରଣ ହେଉଛି ସେଇ ଅନୁପାତରେ ମାଜିଷ୍ଟ୍ରେଟ୍ ବା ଜିଲ୍ଲା ଜଜ୍ମାନଙ୍କର ପୋଷ୍ଟିଂ ନାହିଁ। ତେଣୁ କମ୍ ସଂଖ୍ୟକ ଜଜ୍ ଭିତରେ ଯଦି ମକଦ୍ଦମା ବଢ଼ି ଚାଲିଲା, ଅଧିକ ଅଧିକ ଫାଇଲ୍ ହେଲା, ତେଣୁ ନିଶ୍ଚିତ ଭାବରେ ପେଣ୍ଡେନ୍ସି ବଢ଼ି ବଢ଼ିଯିବ। ସେଇ ଦୃଷ୍ଟିରୁ ଅଧିକ ପେଣ୍ଡେନ୍ସି ଦେଖାଉଛି। ଏବଂ ଇଏ ପେଣ୍ଡେନ୍ସି ଯଦି ଏବେଠୁ ତାକୁ ନ କରାଯିବ, ତାର କିଛି ସମାଧାନ ନ କରାଯିବ, ଅଧିକ ସଂଖ୍ୟାରେ ବିଚାରପତି ନିଯୁକ୍ତି ନ ହେବେ, ଇଏ ଆହୁରି ବଢ଼ି ବଢ଼ି ଚାଲିବ।
ଲୋକମାନେ ତାଙ୍କର ନିଜର ରାଇଟ୍ ପ୍ରତି, ତାଙ୍କର ନିଜର ଯେଉଁ ସିଭିଲ୍ ରାଇଟ୍ ହଉ ବା ଗୋଟେ ଘଟଣା ହେଲେ ଯେଉଁ କ୍ରିମିନାଲ କେସ୍ ଦେବା, ଏଥିରେ ନେଇକିନା ଜାଗୃତ ହେଇଗଲେଣି, ଲ ବିଷୟରେ ଜାଣିଲେଣି। ତେଣୁ ଯାଇକିନା କେସ୍ କରୁଛନ୍ତି, କେସ୍ ସଂଖ୍ୟା ବଢ଼ୁଛି। କେସ୍ ସଂଖ୍ୟା ବଢ଼ିବା ସହିତ ମଧ୍ୟ ଡିସ୍ପୋଜାଲ ମଧ୍ୟ ବଢ଼ୁଛି। ଯେମିତି ଦେଖିବେ, ବିଗତ ଦିନରେ ଆପଣଙ୍କର ଦିନେ ଦୁଇ ଦିନ ତଳେ ଯେମିତି ମାନ୍ୟବର ରାଷ୍ଟ୍ରପତି ଯେଉଁ ଆସିଥିଲେ, ସେ ମଧ୍ୟ ତାଙ୍କ ଅଭିଭାଷଣ ରଖିଛନ୍ତି କି ଓଡ଼ିଶାରେ ଡିସ୍ପୋଜାଲ ରେଟ୍ ବହୁତ ସଂଖ୍ୟାରେ ବଢ଼ିଛି ଏବଂ ହାଇକୋର୍ଟରେ ମଧ୍ୟ ପାଖାପାଖି 2 ଲକ୍ଷ ମ୍ୟାଟର ଡିସ୍ପୋଜ ହେଇଛି ଗୋଟେ ବର୍ଷରେ, ଯେଉଁଟାକି ଏକ ମାଇଲଷ୍ଟୋନ୍ ବୋଲି ଆମେ କହୁଛୁ। ଜିନିଷ ହେଉଛି କ'ଣ, ଖାଲି ମାନେ ଏରିଆ ନେଇ ଆପଣ ଯଦି ଦେଖିବେ, ୟୁପିରେ ଓଡ଼ିଶାଠୁ ମଧ୍ୟ ଅଧିକା ମ୍ୟାଟର, କାରଣ ଏରିଆ ଏବଂ ପପୁଲେସନ୍ ନେଇକିନା କେସ୍ର ସଂଖ୍ୟା ସିଭିଲ୍ ହଉ ବା କ୍ରିମିନାଲ ହଉ ବଢ଼ିଥାଏ। ତେଣୁ ତାର ଡିସ୍ପୋଜାଲ ଏବଂ କେତେ ଫାଇଲ୍ ହେଉଛି ଏବଂ କେତେ ଡିସ୍ପୋଜ ହେଉଛି, ସେଇ ରେସିଓରେ କେତେ ରହିଯାଉଛି ମ୍ୟାଟର ପେଣ୍ଡିଂ ରହିଯାଉଛି, ସେଇଟା ହେଉଛି ମୁଖ୍ୟ ଜିନିଷ।
ଅଧିକ ସୂଚନା ଆଲୋଚନା ପାଇଁ କଟକରୁ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏ ଯେଉଁ ବିଚାରାଧୀନ ମାମଲା ଗୁଡ଼ିକ ବର୍ତ୍ତମାନ ବଢ଼ୁଛି, ପଡ଼ି ରହିଛି, ତ୍ୱରିତ ଶୁଣାଣି ହୋଇପାରୁନାହିଁ, ଇଏ ଗୋଟିଏ ବର୍ତ୍ତମାନ ମାଧ୍ୟମ ଯେ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା, କୋର୍ଟ ସଂଖ୍ୟା ବଢ଼ାଇବା, ବିଚାରପତିଙ୍କ ସଂଖ୍ୟା ବଢ଼ାଇବା। ବିଭୂତି।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆପଣ ଦେଖିବେ ଯେ ମାମଲା ଗୁଡ଼ାକ କେବଳ ପଡ଼ି ରହିଛି ତା ନୁହେଁ, ମାମଲା ଡିସ୍ପୋଜ ଅଫ୍ ହେଉଛି। ଏବଂ ଯଦି ଦେଖିବେ, ବିଗତ 2 ବର୍ଷ ଭିତରେ ଓଡ଼ିଶାରେ ଅନେକ ମାମଲା ଡିସ୍ପୋଜ ଅଫ୍ ହେଇଛି। ଯଦି 4,41,97,115 ମାମଲା, ଯାହାକି ଜୁଲାଇ 15 ତାରିଖ ସୁଦ୍ଧା ସାରା ଦେଶର ତଥ୍ୟ, ଯାହାକି ରାଜ୍ୟସଭାର ଏକ କୋଶ୍ଚିନ୍, ଏକ ପ୍ରଶ୍ନର ଉତ୍ତର ଦେଇକି କେନ୍ଦ୍ର ଆଇନ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ଦେଶରେ ଏତେ ସଂଖ୍ୟକ ମାମଲା କାହିଁକି ପଡ଼ି ରହିଛି ଏବଂ ମାମଲାର ବିଚାର ହେଉଛି, ଶୁଣାଣି ହେଉଛି, ଲୋକଙ୍କୁ ନ୍ୟାୟ ମିଳୁଛି, କିନ୍ତୁ ତଥାପି ଲୋକଙ୍କର ମାମଲା ପେଣ୍ଡିଂ ହେଇକି ରହୁଛି। ତା ଅର୍ଥ ଯାହା ଆଇନଜୀବୀ ଆମକୁ ସୂଚନା ଦେଉଥିଲେ, ଲୋକମାନେ ଆୱାର ହେଲେଣି, ଲୋକମାନେ ଆଇନ ସଚେତନ ହେଲେଣି। ଯଦିଓ କୌଣସି ପ୍ରକାର ଅନୀତି ହେଉଛି, କେଉଁଠି ତାଙ୍କ ପ୍ରତି ଅବିଚାର ହେଇଛି, ସେ ତୁରନ୍ତ ଆଇନର ଆଶ୍ରୟ ନେଉଛନ୍ତି, ଅଦାଲତର ଆଶ୍ରୟ ନେଉଛନ୍ତି। କିନ୍ତୁ ଓଡ଼ିଶା କଥା କୁହନ୍ତୁ ବା ସାରା ଭାରତବର୍ଷରେ କୁହନ୍ତୁ, ଏଠି ଦେଖନ୍ତୁ ଆପଣ, ଉତ୍ତରପ୍ରଦେଶରେ ଲୋକ ସଂଖ୍ୟା ଅଧିକ, ଉତ୍ତରପ୍ରଦେଶରେ ମଧ୍ୟ ମାମଲା ସଂଖ୍ୟା ଅଧିକ। ଯଦି ଆପଣ ଦେଖିବେ, ଦ୍ୱିତୀୟରେ ରହୁଛି ମହାରାଷ୍ଟ୍ର। ତେଣୁ ମହାରାଷ୍ଟ୍ରରେ ଦ୍ୱିତୀୟ ସର୍ବାଧିକ ମାମଲା ପେଣ୍ଡିଂ ରହିଛି, ଉଭୟ ଦେୱାନୀ ଏବଂ ଫୌଜଦାରୀ ମାମଲା। ତେଣୁ ଏ ମାମଲା ଗୁଡ଼ାକ ତ୍ୱରିତ ଶୁଣାଣି କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକ, ବିଚାରପତିମାନଙ୍କର ଆବଶ୍ୟକ, ସେସବୁ ନିୟୋଜିତ, ସେସବୁ ନିଯୁକ୍ତି କରାଯିବା କଥା। ଆପଣଙ୍କୁ ମୁଁ ଏଠି ସୂଚନା ଦେବାକୁ ଚାହୁଁଛି, କୋଭିଡ଼ ସମୟରେ ଭର୍ଚୁଆଲ କୋର୍ଟ ହେଲା, କୋଭିଡ଼ ସମୟରେ ଅନଲାଇନ୍ ଫାଇଲିଂ ହେଲା, କୋଭିଡ଼ ସମୟରେ ଟେକ୍ନୋଲୋଜିର ବ୍ୟବହାର କରାଗଲା ଏବଂ ଏସବୁ ବ୍ୟବହାର ପରେ ନିଶ୍ଚିତ ଗୋଟେ ସ୍ପିଡ଼ ଅପ୍ ହେଇଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଯାହା ବି ହେଉନା କାହିଁକି, ବିଚାରପତି ଶୁଣିବେ, ଉଭୟ ପକ୍ଷଙ୍କ ଓକିଲ ଯୁକ୍ତି ରଖିବେ, ତେଣୁ ତାପରେ ନିର୍ଯାସ ବାହାର କରିବେ ବିଚାରପତି ଯେ କାହା ସପକ୍ଷରେ ନ୍ୟାୟ ଯିବ ବା ନ୍ୟାୟ କ'ଣ। ତେଣୁ ଏଠି ଯେତେବେଳେ ମୁଣ୍ଡ କାମ କରୁଛି, ମଣିଷର ବ୍ରେନ୍ କାମ କରୁଛି, ସେଠି ନିଶ୍ଚିନ୍ତ ରୂପେ ଅଧିକରୁ ଅଧିକ ବିଚାରପତି ନିଯୁକ୍ତି, ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା, କୋର୍ଟ ବିଲ୍ଡିଂର ଆବଶ୍ୟକତା। ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ, ଆମର ଓଡ଼ିଶାରେ 30ଟାଙ୍କ ଜିଲ୍ଲାରେ ପେପରଲେସ୍ କୋର୍ଟ ଚାଲିଲାଣି, ଭର୍ଚୁଆଲ କୋର୍ଟ ସବୁ ଜାଗାରେ ଚାଲୁଛି। 30ଟାଙ୍କ ଜିଲ୍ଲାରେ ବର୍ତ୍ତମାନ ସବୁ ତାଲୁକ ସ୍ତରରେ ଅଧିକ କୋର୍ଟ ସଂଖ୍ୟା ବଢ଼ିଛି ଏବଂ ଏକାଧିକ ଜିଲ୍ଲା ରହିଛି ଯେଉଁଠି ବିଭିନ୍ନ ସ୍ଥାନରେ ଏଡିଜେ କୋର୍ଟ, ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଗୁଡ଼ିକ ଖୋଲୁଛି, ଯେଉଁଠି ଅତିରିକ୍ତ ଜିଲ୍ଲା ଜଜ୍ ସ୍ତରରେ ମଧ୍ୟ ଅନେକ ମାମଲାର ଫଇସଲା ହେଉଛି। ୟା ବ୍ୟତୀତ ଯଦି ଆପଣ ଦେଖିବେ, ଆବଶ୍ୟକତା ରହୁଛି ଅଧିକରୁ ଅଧିକ ଲୋକ ଅଦାଲତ କରିବା, ଅଧିକରୁ ଅଧିକ କିଭଳି ମଧ୍ୟସ୍ଥତା କେନ୍ଦ୍ର ଗୁଡ଼ିକ ଖୋଲି ଯେଉଁ ଉଭୟ ପକ୍ଷ ଯେଉଁଠି ଛୋଟ ଛୋଟ ମାମଲା ତାଙ୍କ ଭିତରେ କେମିତି ଆପୋଷ ସମାଧାନ ହେଇପାରିବ ମଧ୍ୟସ୍ଥତା କେନ୍ଦ୍ରରେ, ସେଠିକି ରେଫର କରିବା କେସ୍ ଗୁଡ଼ିକୁ ଏବଂ ଉଭୟ ପକ୍ଷକୁ ଡାକିକି ତାଙ୍କ ଭିତରେ ଆପୋଷ ସମାଧାନ କରିବା। ଏମିତି କଲେ ହିଁ କେସ୍ର ସଂଖ୍ୟା, ମାମଲାର ସଂଖ୍ୟା କମିବ ଯେ। ଏବଂ ଯଦି ଆପଣ ଗୋଟିଏ ପଟରେ ଦେଖୁଛନ୍ତି ଲୋକ ସଚେତନ ହେଉଛନ୍ତି, ଅଧିକରୁ ଅଧିକ କେସ୍ ଫାଇଲିଂ ହେଉଛି, ଅନ୍ୟ ପଟରେ ଯଦି ସେଇ ଅନୁସାରେ ଯଦି ଆପଣ ଏଇ କୋଭିଡ଼ ସମୟରେ ନିହାତି ଶୁଣାଣିରେ ବିଳମ୍ବ ହେଇଛି ବା କୋର୍ଟ କାର୍ଯ୍ୟ ହେଇପାରିନାହିଁ, ମାଲି ମକଦ୍ଦମା ବା କୋର୍ଟକୁ ଯାଇପାରିନାହାନ୍ତି ଆଇନଜୀବୀ ମାନେ ବା ପକ୍ଷ।
ବିଭୂତି, ଆପଣ ଯେମିତି କହୁଥିଲେ ଓଡ଼ିଶାରେ କୋର୍ଟ କାମ ସ୍ପିଡ୍ ଅପ୍ ହୋଇଛି, ଭର୍ଚୁଆଲ ହେଉଛି ଏବଂ ପେପରଲେସ୍ କୋର୍ଟ ମଧ୍ୟ ଓଡ଼ିଶାରେ ହେଉଛି। କିନ୍ତୁ ପ୍ରୋଭର୍ବ ଅଛି ଇଂଲିଶରେ ଗୋଟେ, "Justice delayed is justice denied", ଅର୍ଥାତ୍ ବିଳମ୍ବିତ ନ୍ୟାୟ ଇଏ ନ୍ୟାୟ ନୁହେଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏକଥା ବହୁବାର କହିଛନ୍ତି ଯେ ବିଳମ୍ବିତ ନ୍ୟାୟ ନୁହେଁ, ତ୍ୱରିତ ନ୍ୟାୟ ଦରକାର। ଏଭଳି ସ୍ଥିତିରେ ଯେଉଁ ମାମଲା ଗୁଡ଼ିକ ବିଚାରାଧୀନ ରହିଛି ବା ମାମଲା ଗୁଡ଼ିକ ପଡ଼ି ରହିଛି, ତ୍ୱରିତ ଶୁଣାଣି ହୋଇପାରୁନାହିଁ, ଆଉ କ'ଣ ବିକଳ୍ପ ରହିଛି? କେବଳ ବିଚାରପତି ସଂଖ୍ୟା ବଢ଼ାଇବା, ନିଯୁକ୍ତି କରିବା ହେଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା, ତା ବ୍ୟତୀତ ଆଉ କ'ଣ ବିକଳ୍ପ ରହିଥାଇପାରେ?
ଦେଖନ୍ତୁ, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ଇଏ କେବଳ ଗୋଟେ ଲୋକ କଥା ବା ପ୍ରୋଭର୍ବ ନୁହଁ। ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଏକାଧିକ ବିଚାରପତି ଏ କଥାକୁ କହିଛନ୍ତି ଏବଂ ବାରମ୍ବାର ବିଭିନ୍ନ ହାଇକୋର୍ଟ ମଧ୍ୟ ଏ କଥାକୁ କହିଛନ୍ତି। ତେଣୁ ତ୍ୱରିତ ନ୍ୟାୟ କ୍ଷେତ୍ରରେ ସମସ୍ତେ ଉଦ୍ୟମ କରୁଛନ୍ତି। ନିକଟରେ ଓଡ଼ିଶା ଆସିଲେ ମହାମହିମ ରାଷ୍ଟ୍ରପତି ଏବଂ ଯଦି ଆପଣ ଦେଖିବେ ସମ୍ବିଧାନର ରକ୍ଷାକର୍ତ୍ତା ସେ ମଧ୍ୟ କହିଲେ ଯେ ତ୍ୱରିତ ନ୍ୟାୟ କିଭଳି ଲୋକଙ୍କୁ ମିଳିପାରିବ, ସାଧାରଣ ଲୋକ ଯେଉଁମାନେ ନ୍ୟାୟ ପାଇବାକୁ ଆସୁଛନ୍ତି ତାଙ୍କୁ କିଭଳି ତ୍ୱରିତ ନ୍ୟାୟ ଦିଅନ୍ତୁ, ସେ କଥା ସେ କହିଲେ। ତେଣୁ ୟା ପାଇଁ ଯାହା ଯାହା ଆବଶ୍ୟକତା, ଆମେ ଟେକ୍ନୋଲୋଜିର ଡେଭଲପମେଣ୍ଟ କରୁଛେ, କେବଳ ଯେ ଓଡ଼ିଶା ନୁହଁ, ସାରା ଦେଶରେ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଉଛି, ପେପରଲେସ୍ କୋର୍ଟ ହେଉଛି, ଇ ଫାଇଲିଂ ହେଉଛି ଏବଂ ଭର୍ଚୁଆଲ କୋର୍ଟ ହେଲାଣି। ତେଣୁ ତା ସହିତ ଆଉ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କଥା ମୁଁ ଆପଣଙ୍କୁ କହୁଥିଲି, ଆପଣ ମଧ୍ୟସ୍ଥା କେନ୍ଦ୍ର କୁହନ୍ତୁ, ମେଡ଼ିଏସନ୍ ସେଣ୍ଟର, ମେଡ଼ିଏସନ୍ ସେଣ୍ଟରରେ ଅନେକ କାମ କରାଯାଇପାରିବ। ଲୋକ ଅଦାଲତ, ଲୋକ ଅଦାଲତରେ ଆପଣ ଜାଣିଛନ୍ତି ବିଭିନ୍ନ ଇନ୍ସୁରାନ୍ସ କେସ୍ ହେଉ ବା ଛୋଟ ମୋଟ କେସ୍, ଅନେକ କେସ୍ର ସମାଧାନ ହେଇପାରେ। ଲୋକ ଅଦାଲତ ମାସକୁ ଥରେ ବା ଯେତେବେଳେ 3 ମାସ 4 ମାସରେ ଗୋଟେ ଥରେ ଦୁଇଥର ହେଉଛି, ତାର ସଂଖ୍ୟା ମଧ୍ୟ ବୃଦ୍ଧି କରିବା ଦରକାର। ଲୋକ ଅଦାଲତକୁ କିଭଳି ଅଧିକରୁ ଅଧିକ କେସ୍ କରାଯାଇପାରିବ ଏବଂ ଅନେକ କେସ୍ ଆପଣ ଦେଖନ୍ତୁ ଅନ୍ନେସେରୀ ଲୋକମାନେ ତୁରନ୍ତ ହାଇକୋର୍ଟକୁ ପଳାଉଛନ୍ତି ବା ଉପର କୋର୍ଟକୁ ଯାଉଛନ୍ତି, ଯେତେବେଳେ ନିମ୍ନ ଅଦାଲତରେ କେସ୍କୁ ସମାଧାନ କରାଯାଇପାରିବ ସେ ବ୍ୟବସ୍ଥା କରାଯିବା କଥା। ଆହୁରି ମଧ୍ୟ କିଛି ବ୍ୟବସ୍ଥା ଅଛି, ଯେମିତିକି ଆପଣ
ଅନେକ ବିକଳ୍ପ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ତୁରନ୍ତ ଗ୍ରହଣ କରି ଏଇ ଯେଉଁ ସମସ୍ୟା ରହିଛି, ବଡ଼ ସମସ୍ୟା ନ୍ୟାୟପାଳିକାରେ, ଆକୁ କେମିତି ସମାଧାନ କରାଯିବ, ଆକୁ ନେଇ କୋଉଠି ନା କୋଉଠି ଗୋଟେ ବ୍ୟବସ୍ଥା ଢଙ୍ଗରେ ବ୍ୟବସ୍ଥା ଆଣିବା ନିହାତି ଦରକାର। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।